ଦେଖାଗଲା ଆଖି, ବାତ୍ୟାକୁ ନେଇ ୱିଣ୍ଡି ଦେଖାଇଲା ନୂଆ ଟ୍ରାକ୍। ଲ୍ୟାଣ୍ଡଫଲ୍ ପରେ ଭୁବନେଶ୍ୱର ଆଡ଼କୁ ମୁହାଁଇବ ବାତ୍ୟା ଦାନା। ଭୁବନେଶ୍ୱର ଦେଇ ବ୍ରହ୍ମପୁର, ବିଶାଖାପାଟନମ ଯିବ ବାତ୍ୟା। ବାତ୍ୟାର ଆଖି ଦେଖି ଛାନିଆ ହୋଇଗଲେ ଲୋକେ। ବାତ୍ୟା ଦାନାକୁ ନେଇ ୱିଣ୍ଡି ଦେଲା ନୂଆ ତଥ୍ୟ। ଭିତରକନିକା ପରେ ବାତ୍ୟା ଦାନା ଭୁବନେଶ୍ୱର ଦେଇ ବ୍ରହ୍ମପୁର ଏବଂ ବିଶାଖାପାଟନମ ଯିବ। ଲ୍ୟାଣ୍ଡଫଲ୍ ପରେ ଭୁବନେଶ୍ୱର ଆଡ଼କୁ ବାତ୍ୟା ମୁହାଁଇବ। ଏମିତି ଆମେ ନୁହେଁ ଆଜ୍ଞା, ଏମିତି କିଛି ଆକଳନ କରିଛି ୱିଣ୍ଡି ମଡେଲ। ଟିକେ ଏହି ମଡେଲକୁ ଦେଖନ୍ତୁ। ଆମେ ଏହି ମଡେଲ ଜରିଆରେ ଆପଣମାନଙ୍କୁ ବୁଝାଇବୁ। ବାତ୍ୟାର ଆଖି ଦେଖାଗଲା ପରେ ଏବେ ସବୁ ଛାନିଆ ହୋଇଯାଇଛନ୍ତି। ଆଖି ଭୁବନେଶ୍ୱର ଆଡ଼କୁ ମଧ୍ୟ ମୁହାଁଉଛି। ଆଖିକୁ ଦେଖିଲେ ଜାଣିପାରିବେ ଭୁବନେଶ୍ୱର ଆଡ଼େ ମୁହାଁଇବ ବାତ୍ୟା ଦାନା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ସମସ୍ତେ କେବଳ ଲ୍ୟାଣ୍ଡଫଲ୍କୁ ଦେଖାଉଛନ୍ତି, ହେଲେ ଏ ହେଉଛି ଲ୍ୟାଣ୍ଡଫଲ୍ ପରର ଦୃଶ୍ୟ। ଟିକେ ଦେଖନ୍ତୁ ଏଇ ଆଖିକୁ, କେମିତି ଘୁରି ଘୁରି ପ୍ରଥମେ ଭିତରକନିକା ଏବଂ ଧାମରା ମଧ୍ୟରେ ଯାଇ ମାଡ଼ ହେଉଛି। 25 ତାରିଖରେ ଭିତରକନିକା ଏବଂ ଧାମରାରେ ମାଡ଼ ହେବା ପରେ 26 ତାରିଖ ଆଡ଼କୁ ଭୁବନେଶ୍ୱରକୁ ମୁହାଁଉଛି। ଆପଣ ଏହି ଟ୍ରାକ୍କୁ ଦେଖିଲେ ସଫା ସଫା ଜାଣିପାରୁଥିବେ ବାତ୍ୟା ଦାନା ଭୁବନେଶ୍ୱର ଆଡ଼େ ମୁହାଁଉଛି ବୋଲି। ଆଖିଟି କେମିତି ଘୁରି ଘୁରି ଭିତରକନିକା, ଭୁବନେଶ୍ୱର ଏବଂ ତାପରେ ବ୍ରହ୍ମପୁର ଦେଇ ବିଶାଖାପାଟନମକୁ ଯାଉଛି। ଏହି ଦୃଶ୍ୟ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସବୁଠାରୁ ବଡ଼ କଥା ହେଉଛି କି ଲ୍ୟାଣ୍ଡଫଲ୍ ପରେ ବାତ୍ୟା ଦାନା ଦୁର୍ବଳ ହୋଇସାରିଥିବ। ଭୁବନେଶ୍ୱର ଉପରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ। 50ରୁ 60 କିଲୋମିଟର ପ୍ରତି ଘଣ୍ଟାରେ ପବନ ହୋଇପାରେ। ତେବେ ଏହାର ପ୍ରଭାବରେ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଯଦି ଦେଖିବା, ଲ୍ୟାଣ୍ଡଫଲ୍ର ସ୍ଥାନ ଏବେ ସ୍ଥିର ହୋଇସାରିଛି। ଧାମରା ଏବଂ ଭିତରକନିକା ମଧ୍ୟରେ ହେବ ଲ୍ୟାଣ୍ଡଫଲ୍। Bureau report, Odisha Bhaskar.
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।